ଗୋଟିଏ ଗାଁରେ ତିନି ଜଣ ସାଙ୍ଗ ରହୁଥିଲେ। ତିନି ଜଣ ଯାକ ବହୁତ ବଢ଼ିଆ ସାଙ୍ଗ ଥିଲେ, କିନ୍ତୁ ସେମାନଙ୍କ ପାଖରେ କିଛି କାମ ନଥାଏ। ସେମାନେ କେବଳ ଘରେ ଦୁଇଟା ଖାଇଦିଅନ୍ତି, ଆସିକି ଛକରେ ବସନ୍ତି। କେଉଁ ଝିଅକୁ କମେଣ୍ଟ ମାରେ, କେଉଁ ବଡ଼ ଲୋକକୁ ଅସମ୍ମାନ କର, ସମସ୍ତଙ୍କ ସାଙ୍ଗରେ ଟାହି ଟାପରା କର, ବଡ଼ ଲୋକଙ୍କୁ ଅସମ୍ମାନ କର, ସେମାନଙ୍କର ଏଇ କାମ ଥିଲା ଆଜ୍ଞା। ଏମିତି ବସୁ ବସୁ କେବଳ ତାଙ୍କର ଖାଲି ଗୁଲି ଖଟି କଥା, ଆଉ କିଛି କାମ ନାହିଁ ତାଙ୍କର। ସନ୍ଧ୍ୟାବେଳେ ସେମାନେ ମିଶିକି ଚାହା ପିଉ ପିଉ ତା ଭିତରୁ ଜଣେ କହିଲା, ସାଙ୍ଗମାନେ, ତମେମାନେ ଜାଣିଛ ମୋ ଜେଜେ ନା ବହୁତ ବଡ଼ କାମ କରିଛନ୍ତି, କିନ୍ତୁ ମୁଁ ତମକୁ କହିବାକୁ ଭୁଲି ଯାଇଛି। ଶୁଣ ଶୁଣ, ମୋ ଜେଜେ କ'ଣ କରିଥିଲେ। ମୋ ଜେଜେ ଥରେ ଆଟଲାଣ୍ଟିକା ମହାସାଗରରୁ ବୁଡ଼ିଲେ, ଆସିକି ଉଠିଲେ କେଉଁଠି ଜାଣିଛ? ପ୍ରଶାନ୍ତ ମହାସାଗର। ମୋ ଜେଜେଙ୍କ ଏଇ କାମ ଦେଖି ସବୁ ତାଙ୍କୁ ବାହା ବାହା କହିଲେ। ଆରେ ହଁ, ସତରେ ତୋ ଜେଜ ତାହେଲେ ଏଇଆ କରିଥିଲେ? ତାହେଲେ ତୋ ଜେଜ ଠାରୁ ମୋ ଜେଜ ଆହୁରି ମହତ୍ କାମ କରିଥିଲେ, ଜାଣିଛୁ? ମୋ ଜେଜ କ'ଣ କରିଛନ୍ତି ଜାଣିଛୁ? ଆରେ ଆରେ, ମୋ ଜେଜ ଥରେ ଆମ ଛାତର ପାଣି ଟାଙ୍କିରେ ବୁଡ଼ିଲେ, ବୁଝିଲୁ? ଆସିକି ଆମ ବାଥରୁମ୍ ଟ୍ୟାପ୍ ବାଟେ ବାହାରିଲେ। ମୁଁ ଗାଧଉ ଗାଧଉ ମଗରେ, ମୋ ମଗରେ ଯେତେବେଳେ ପାଣି ଢାଳି ହେଲି, ଦେଖିଲା ବେଳକୁ ମୋ ଜେଜ। କ'ଣ କହିବୁ କହିଲୁ? କହିଲା ପ୍ରଶାନ୍ତ ମହାସାଗରରେ ବୁଡ଼ିଲେ, ଆଟଲାଣ୍ଟିକା ମହାସାଗରରେ ଉଠିଲେ। ଦେଖିଲୁ ଦେଖିଲୁ, ମୋ ଜେଜର କରାମତି ଦେଖିଲୁ? ମାନେ ଏତେ ସରୁଆ ପାଇପ୍ ବାଟେ ବି ମୋ ଜେଜ ବୁଡ଼ିକି ପଳେଇ ଆସୁଛନ୍ତି, ଆଉ କ'ଣ ତୋ ଭଳି ଜେଜ ଭଳିଆ? ଆରେ ଇଏ କ'ଣ ଦୁଇଟା ବଡ଼ ବଡ଼ କଥା କହିଲେଣି? ଆଉ ଯଦି ମୁଁ ମୋ ଜେଜ କଥା ନ କହିବି, ତାହେଲେ ମୋତେ ଏମାନେ ସବୁବେଳେ ଚିଡ଼େଇବେ। ଆରେ ଆରେ, ତମ ଦୁଇଟାଙ୍କ ଜେଜେ ତାହେଲେ ଏଇ କାମ କରିଥିଲେ। ମୋ ଜେଜେଙ୍କ କଥା ଶୁଣିଲେ ତମେ ମୋତେ ଏଠୁ ଛାଡ଼ି ଛୁଡ଼ି ଦେଇ ସବୁ ଦୌଡ଼ିବ, ଆଉ ହସ ହସିକି ତମେ ମାନେ ପେଟ ଖରାପ ହେଇଯିବ। ଥରେ ମୋ ଜେଜ ଆମ ଗାଁ ନଈ ଆରପାରିରେ ବୁଡ଼ିଲେ, ଏପାରିରେ କେବଳ ତାଙ୍କର ମୁଣ୍ଡ ଦେଖାଗଲା। ଆଉ ଯେତେବେଳେ ଆମେ ଯାଇକି ତାଙ୍କୁ ଉଠେଇଲୁ, ନା ସିଏ କଥା କହିପାରିଲେ ନା ହଲଚଲ ହେଇପାରିଲେ, କାରଣ ଆମ ଜେଜ ଆମକୁ ଛାଡ଼ିକି ପଳେଇଲେ।